ଧୀରେ ଧୀରେ ଧୀରେ। ଆରେ ଜାଣିଛନ୍ତି ବା।
ଆଜ୍ଞା ଭିତରୁ ଗାଉନାହାନ୍ତି।
ପରଞ୍ଜ୍ୟୋତି ବାସୁଦେବ ଭୂମି ପୂଜା ସଂକଳ୍ପ କରୁଛେ। ଦୀପ ଚାରି ବାସୁଦେବାୟ ନମଃ। ଭୂମି ପୂଜା ସଂକଳ୍ପ କରୁଛେ। ଦୀପଂ ଜ୍ୟୋତି ପରଂ ଜ୍ୟୋତି ବାସୁଦେବାୟ ଜଗନ୍ନାଥାୟ ନମଃ।
ହଁ।
ଭାଇ ଆସ ଏଡ଼େ।
ସାର୍, ଇଆଡ଼େ ଆସନ୍ତୁ।
ଖୁସି ତ ବହୁତ। ଆମେ ଏଇ ବିଗତ ଦିନରେ ବି ଦେଖିଲେ ଚାଷ ବି ବହୁତ ଭଲ ହେଇଥିଲା, କିନ୍ତୁ କିଛି ଏମିତି ଦୈବୀ ଦୁର୍ବିପାକ ହେଲା ତ ଚାଷୀମାନଙ୍କର ଅନେକ କଷ୍ଟ ଥିଲା। କିନ୍ତୁ ସରକାରଙ୍କର ଯେଉଁ ପ୍ରୋତ୍ସାହନ ଯେଉଁଭଳି ଭାବରେ କରାଗଲା, ସେଥିରେ ଅନେକ ପରିମାଣରେ ସେମାନଙ୍କର ଯେଉଁ ସାହାଯ୍ୟ ମିଳିବା କଥା ସେ ଚେଷ୍ଟା କରିଛୁ ଆମେ ସାହାଯ୍ୟ କରିବା ପାଇଁ। ଆଜି ପୁଣି ଥରେ ଗୋଟେ ନୂଆ କରିକି ପୁଣି ଦିନ ଆଉ ଥରେ ଆରମ୍ଭ ହେଲା। ଆଜି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଅକ୍ଷୟ ତୃତୀୟା। ସୋ ଅକ୍ଷୟ ତୃତୀୟା ଯେଉଁ କହୁ ଆମେ, ସେ ହେଉଛି ଅକ୍ଷୟ ତୃତୀୟା, ତେଣୁକରି ଯାହାର କୌଣସି କ୍ଷୟ ନାହିଁ। ସୋ ଇଏ ମାଟି ମା, ଏଇଥିରେ ଆମେ ଚାଷ କରୁଛେ। ପ୍ରତ୍ୟେକ ବର୍ଷ ହଜାର ହଜାର ଲକ୍ଷ ଲକ୍ଷ ଚାଷୀ, ଆମର ଅନ୍ନଦାତା ଯାହାକୁ କହୁଛେ, ଚାଷ କରୁଛନ୍ତି, ସେଥିରେ ଆସୁଛି ଏବଂ ସମସ୍ତଙ୍କର ପେଟର ପ୍ରତିପୋଷଣ ଏଇଥିରୁ ହିଁ ହେଉଛି, ଏଇ ମାଟି ମାରୁ ହିଁ ହେଉଛି। ଆଜି ତାର ଆମେ ଭାବୁଛେ ଏଇଟା ଗୋଟେ ଆମର ଧର୍ମରେ ବହୁତ ଶୁଭ ଦିନ, ଭଲ ଦିନ। ଆଉ ଏଇ ଦିନରେ ଆମେ ଯେକୌଣସି ଜିନିଷ ଆରମ୍ଭ କରୁ, ସେ ଜିନିଷର କୌଣସି କ୍ଷୟ ନାହିଁ ଏବଂ ତା ସହିତ ଗୋଟେ ସୁଖ ସମୃଦ୍ଧି ଉନ୍ନତି ଏ ସବୁର ବାର୍ତ୍ତା ବି ଦିଏ ଆମର ଏ ଅକ୍ଷୟ ତୃତୀୟା ଯେଉଁ ଅଛି। ତା ସହିତ ଆଜିର ଦିନ ହେଉଛି ପରଶୁରାମ ଜୟନ୍ତୀ। ବ୍ରାହ୍ମଣ କୂଳରେ ଜନ୍ମ, କିନ୍ତୁ ଅଧର୍ମକୁ ବିନାଶ କରିବା ପାଇଁ ସେ ହାତରେ ଅସ୍ତ୍ର ଆଉ ଶସ୍ତ୍ର ଧରିକି ସେ କେଉଁଭଳି ଭାବରେ ନିପାତ କରିଥିଲେ ଯେଉଁମାନେ ଏ ସମାଜ ବିରୋଧୀ ଥିଲେ ତତ୍ତ୍ୱ, ତାର ବି ଗୋଟେ ବାର୍ତ୍ତା ଆଜି ଦିନରେ ବି ଯାଏ। ତେଣୁକରି ଆଜି ସେଇ ପରିପ୍ରେକ୍ଷୀରେ ଆମେ ଆସିଥିଲୁ ସମସ୍ତେ ଚାଷୀ ଭାଇମାନେ ସମସ୍ତେ ଏଇଠିକି ଆସିଥିଲୁ। ଆମେ କୁକୁଡ଼ାଖଣ୍ଡି ବ୍ଲକର କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତ, ସେଇଠି ଆମେ ଆସିଥିଲୁ। ଆମର ଗୋଟେ ଚାଷ ଜମିରେ ଆଜି ଅନୁକୂଳ ପାଇଁ ସେଠି ପୂଜା ଅର୍ଚ୍ଚନା ହେଲା। ସବୁ ଚାଷୀ ଭାଇମାନେ ଆମର ସମସ୍ତେ ପୂଜା ଅର୍ଚ୍ଚନା କଲେ ସେ ଜାଗାରେ। ମୋତେ ବି ଟିକେ ବହୁତ ବର୍ଷ ପରେ ପୁଣି ହଳ ଧରିବାର ଗୋଟେ ସୁଯୋଗ ମିଳିଲା, ପୁଣି ଧାନ ଟିକେ ବୁଣିବାର ପୁଣି ଆଉଥରେ ସେ ସୁଯୋଗ ମିଳିଲା। ତେଣୁକରି ଆଗରୁ ଥିଲା ଛୋଟବେଳେ ନିଜର ତ ଚାଷ ଜମି ହେରିକା ଅଛି ଆମର ଗାଁରେ, ସେତେବେଳେ କରିବା କରୁଥିଲୁ, ମଜାରେ ମଜାରେ କରୁଥିଲୁ। କିନ୍ତୁ ଆଜିର କରିବାରେ ମନ ଭିତରେ ଗୋଟେ ଜିନିଷ ଯେ ନାଇଁ, ମୋର ଅନ୍ନଦାତାଙ୍କର ମଙ୍ଗଳ ହଉ, ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ, ପ୍ରକୃତି ତାଙ୍କୁ ସହାୟ ହଉ, ଭଲ ଭାବରେ ଆମର ଫସଲଟି ହଉ, ଭଲ ଭାବରେ ବିକ୍ରି ହଉ, ଦୁଇ ପଇସା ସମସ୍ତେ ପାଆନ୍ତୁ, ସମସ୍ତଙ୍କ ପ୍ରତିପୋଷଣ ହଉ ସମାଜରେ ବା ବିଶ୍ୱ।